କୁଚିଣ୍ଡା ରେ ଜିଲ୍ଲାପାଳ ଙ୍କ ଅଭିଯୋଗ ଶୁଣାଣି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସମ୍ବଲପୁର ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଡିଓ ପ୍ରସନ୍ନ କୁମାର ପାତ୍ର 13ଟି ବ୍ୟକ୍ତିଗତ ଓ 7ଟି ସାମୂହିକ ଅଭିଯୋଗ ଉପରେ ଶୁଣାଣି କରିଥିଲେ। ଅଭିଯୋଗ ମଧ୍ୟରେ ବାମରାରୁ ସମ୍ବଲପୁରକୁ ଭାୟା କୁଚିଣ୍ଡା ବନ୍ଦ ହୋଇଯାଇଥିବା ସିଟି ବସ୍ ପୁନର୍ପ୍ରଚଳନ, ପାଣି ଚା ଦୋକାନ ଛକରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ରାସ୍ତା ମରାମତି, ଅଚଳ ନଳକୂପ ମରାମତି, ବିଦ୍ୟୁତ ସଂଯୋଗ, ଜୟପୁରଗଡ଼ ସ୍କୁଲରେ ଶିକ୍ଷକ, ତୁରେନିତିମାଲ ସ୍କୁଲରେ ନୂତନ ନଳକୂପ ଆଦି ଉପରେ ସିଡିଓ ଶୁଣାଣି କରି ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ 3 ଜଣ ବିଧବା ଭତ୍ତା ଓ ଜଣେ ଭିନ୍ନକ୍ଷମଙ୍କୁ ହ୍ୱିଲଚେୟାର ପ୍ରଦାନ କରାଯାଇଥିଲା।
ଗ୍ରିଭାନ୍ସରେ ଆମେ 20ଟି ଗ୍ରିଭାନ୍ସ ପାଇଲୁ, ଯେଉଁଠୁ 13ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ, 7ଟା କମ୍ୟୁନିଟି ଗ୍ରିଭାନ୍ସ ଥିଲା। ତ ଆମେ ଗୁଡ଼ାଏ ଗ୍ରିଭାନ୍ସ ଯେଉଁଗୁଡ଼ାକ ଭତ୍ତା related grievance on the spot କି ସାଙ୍କସନ୍ ହେଇକି ଥିଲା, ପାଖାପାଖି 3 ଜଣଙ୍କର ସେଇଟା ଡିସ୍ପୋଜାଲ୍ ହେଇଗଲା। ପ୍ଲସ୍ ଆମର କିଛି ଲେବର କାର୍ଡ଼ ବି ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ଗ୍ରିଭାନ୍ସ 20ଟି ଗ୍ରିଭାନ୍ସ ଆମେ ଆଜି ଡେଟ୍ରେ ରିସିଭ୍ କରିଥିଲୁ।
ସାର୍, ବିଗତ ଦିନରେ ମନ୍ତ୍ରୀଙ୍କର ବି ଗ୍ରିଭାନ୍ସ ଥିଲା କୁଚିଣ୍ଡାରେ, ଆଉ ଆଜି ତକକେ ମାନେ କେତେଟା ଗ୍ରିଭାନ୍ସ ତାଙ୍କର କ୍ଲିୟର ହେଲା?
ମନ୍ତ୍ରୀ ସାର୍ଙ୍କର ସାର୍ ଯେଉଁ ଗ୍ରିଭାନ୍ସ ନେଉଛନ୍ତି ପର୍ସନାଲି, ସେ ଗ୍ରିଭାନ୍ସକୁ ଆମେ ଜୁଡ଼ିସିୟସଲି ଡିସ୍ପୋଜାଲ୍ କେମିତି କରାଯିବ ତା ପାଇଁ ଜିଲ୍ଲାପାଳଙ୍କ ସାର୍ଙ୍କର ଅଫିସରୁ
କେତେଟା ଗ୍ରିଭାନ୍ସ ଆଜି ତକ?
ପାଖାପାଖି ସାର୍ଙ୍କ ପାଖରୁ ଯେତିକି ଗ୍ରିଭାନ୍ସ ଆସିଥିଲା, ଏକ୍ଜାକ୍ଟଲି ଆଜି ତ ସାର୍ଙ୍କର ଗ୍ରିଭାନ୍ସ ନାହିଁ, ଯାହା ଗ୍ରିଭାନ୍ସ ଆସେ ଆମେ ତାକୁ ଇମିଡ଼ିଏଟଲି ଡିସ୍ପୋଜାଲ୍ କରିବା ପାଇଁ ବ୍ୟବସ୍ଥା କରାଯାଏ।